ବାଲେଶ୍ୱର ସହରରେ ଆଜିଠାରୁ ପେଟ୍ରୋଲ ଓ ଡିଜେଲ ପାଇଁ ବାଇକ୍ ଆରୋହୀମାନେ ହନ୍ତସନ୍ତ ହେଉଥିବା ପରିଲକ୍ଷିତ ହୋଇଛି। ଗତକାଲିଠାରୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଚକ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର ଡ୍ରାଇଭରମାନେ କିଛି ପରିମାଣରେ ଏଥିରେ ସାମିଲ ହୋଇଛନ୍ତି। ଅବଶ୍ୟ ବାମପନ୍ଥୀ ସଂଗଠନ ଅଧୀନରେ ଥିବା ଟ୍ରକ୍ ଓ ଟ୍ୟାଙ୍କର ଡ୍ରାଇଭର ସଂଘ ଏଥିରେ ସାମିଲ ହୋଇନାହାନ୍ତି। ତେବେ ରାସ୍ତାଘାଟରେ ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କରଗୁଡ଼ିକୁ ଧର୍ମଘଟରେ ସାମିଲ ହୋଇଥିବା ଡ୍ରାଇଭରମାନେ ଅଟକାଇବା ଯୋଗୁଁ ସାମିଲ ହୋଇନଥିବା ଡ୍ରାଇଭରମାନେ ଟ୍ୟାଙ୍କର ନେଇ ପେଟ୍ରୋଲ ପମ୍ପରେ ପହଞ୍ଚିବା ପାଇଁ ଭୟ କରୁଛନ୍ତି। ବାଲେଶ୍ୱର ସହରରେ ସମ୍ପ୍ରତି 8ଟି ପେଟ୍ରୋଲ ପମ୍ପ ଥିବାବେଳେ ଆଖପାଖ ଅଞ୍ଚଳରେ 12ଟି ଏବଂ ସମଗ୍ର ଜିଲ୍ଲାରେ 56ଟି ପେଟ୍ରୋଲ ପମ୍ପ ରହିଛି। ଗତକାଲି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସହରର କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ସରିଯାଇଥିବା ବେଳେ ଆଉ କିଛି ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ିରେ ବାଇକ୍ ଆରୋହୀମାନେ ପେଟ୍ରୋଲ ପକାଇବା ପାଇଁ ଅପେକ୍ଷା କରିଥିବା ପରିଲକ୍ଷିତ ହୋଇଥିଲା। ଏପରିକି ବାଇକ୍ ଆରୋହୀମାନଙ୍କ ତେଲ ସରିଯାଇଥିବାରୁ ନିଜ ଗାଡ଼ିକୁ ପେଲି ପେଲି ଗୋଟିଏ ପେଟ୍ରୋଲ ପମ୍ପରୁ ଅନ୍ୟ ପେଟ୍ରୋଲ ପମ୍ପକୁ ଯାଉଛନ୍ତି। ପ୍ରଶାସନ ଏ ନେଇ ଅଦ୍ୟାବଧି କୌଣସି ପଦକ୍ଷେପ ନେଇନଥିବା ସ୍ପଷ୍ଟ ହୋଇପାରିନାହିଁ। ତେବେ ବାଲେଶ୍ୱର ଅଏଲ୍ ଟ୍ୟାଙ୍କର ମାଲିକ ସଂଘ ପେଟ୍ରୋଲ ପମ୍ପକୁ ତେଲ ନେବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ଆଜି ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ Indian Oil Corporation Limited, Bharat Petroleum Corporation Limited ଏବଂ ହିନ୍ଦୁସ୍ତାନ କର୍ପୋରେସନ ଲିମିଟେଡ୍ର ବରିଷ୍ଠ ଅଧିକାରୀମାନଙ୍କ ସହ ତ୍ରିପାକ୍ଷିକ ଆଲୋଚନା କରିଥିବା ଜଣାପଡ଼ିଛି। ଆଲୋଚନାରେ ଡ୍ରାଇଭର ମହାସଂଘର ବାଲେଶ୍ୱର ଶାଖାର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଏଲ୍ ଟ୍ୟାଙ୍କର ମାଲିକ ସଂଘର କର୍ମକର୍ତ୍ତାମାନେ ସାକ୍ଷାତ କରି ସେମାନଙ୍କ ତେଲ ଭର୍ତ୍ତି ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷିତ ଭାବେ କିଭଳି ପେଟ୍ରୋଲ ପମ୍ପରେ ପହଞ୍ଚାଇ ପାରିବ, ସେ ନେଇ ଆଲୋଚନା କରିବେ ବୋଲି ସେ କହିଛନ୍ତି। ଏହି ଅବସରରେ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ କହିଛନ୍ତି କି, ଓଡ଼ିଶା ଡ୍ରାଇଭର ମହାସଂଘ ଅଗ୍ନିଶମ ଗାଡ଼ି, ଦମକଳ, ଆମ୍ବୁଲାନ୍ସକୁ ଆନ୍ଦୋଳନରୁ ବାଦ୍ ଦେଇଥିଲେ ହେଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବେ ଜଣାଶୁଣା ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର, କ୍ଷୀର ଗାଡ଼ି ଓ ଏଲ୍ପିଜି ଗ୍ୟାସ୍ ଗାଡ଼ିଗୁଡ଼ିକୁ ଧର୍ମଘଟରେ ସାମିଲ କରାଇଛନ୍ତି। ଏସବୁ ଜରୁରୀକାଳୀନ ସେବା ଆଇନ ପରିସରରେ ଆସୁଛି। ଡିଜେଲ ଓ ପେଟ୍ରୋଲ ନ ମିଳିଲେ ବାଇକ୍ ଆରୋହୀଠାରୁ ଆରମ୍ଭ କରି ଅଗ୍ନିଶମ ଗାଡ଼ି ଓ ଆମ୍ବୁଲାନ୍ସ କିଭଳି ଚାଲିବ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ତୁରନ୍ତ ସରକାର ସେମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ସେ ଅନୁରୋଧ କରିଛନ୍ତି। ଆଲୋଚନା ସମୟରେ ସମ୍ପାଦକ ବିଜୟ କୁମାର ପାତ୍ର, ସୁବୋଧ ମହାନ୍ତି, ଶୀତଳ ପ୍ରସାଦ ଯାଦବ, କ୍ଷୀରୋଦ ମଲ୍ଲିକ, ଗଣେଶ ଚନ୍ଦ୍ର ମଲ୍ଲିକ, ସରୋଜ ଷଡ଼ଙ୍ଗୀ, ରାଜେନ୍ଦ୍ର ଯାଦବ, ଜୟ ହିନ୍ଦ ଯାଦବ, ସୌମ୍ୟରଞ୍ଜନ ବେହେରା, ବସନ୍ତ ଯାଦବ, କୃଷ୍ଣଚନ୍ଦ୍ର ସାହୁ, ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଅପରପକ୍ଷରେ ତେଲ ନ ପାଇ ଗୋଟିଏ ପେଟ୍ରୋଲ ପମ୍ପରୁ ଅନ୍ୟ ପେଟ୍ରୋଲ ପମ୍ପକୁ ଯାଉଥିବା ବାଇକ୍ ଚାଳକମାନେ କହିଛନ୍ତି କି, ସରକାର ତୁରନ୍ତ ସମସ୍ୟାର ସମାଧାନ କରିବା ଆବଶ୍ୟକ, ନଚେତ୍ ସାଧାରଣ ଜନତା ପେଟ୍ରୋଲ ପାଇଁ ହନ୍ତସନ୍ତ ହେଉଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.